ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ମଦ୍ୟପ ଦମ୍ପତିକୁ ଘରୁ ବାହାର କରିଦେଲେ ପୁଅ, ଝିଅ ଏବଂ ବୁଢ଼ୀମା। ଶୌଚାଳୟରେ ରହୁଛନ୍ତି ଦମ୍ପତି। ମଦ୍ୟପ ଦମ୍ପତିକୁ ଘରୁ ବାହାର କରିଦେଇଛନ୍ତି ପୁଅ, ଝିଅ ଏବଂ ବୁଢ଼ୀମା ଓ ଦମ୍ପତି ଏହାପରେ ଯାଇ ଏକ ପରିତ୍ୟକ୍ତ ଶୌଚାଳୟରେ ଆଶ୍ରୟ ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭରତଗୁଡ଼ା ଗ୍ରାମରେ। ପରିତ୍ୟକ୍ତ ଶୌଚାଳୟରେ ରହୁଥିବା ତିଳୋତ୍ତମା ସହ ତାଙ୍କ ସ୍ୱାମୀ ପୂର୍ଣ୍ଣ ଗୌଡ଼ଙ୍କୁ କ'ଣ ପାଇଁ ଘରୁ ବାହାର କରିଦେଇଛନ୍ତି ପୁଅ, ଝିଅ ଏବଂ ବୁଢ଼ୀମା, ଏହା ପଚାରିବାରୁ ଏହାର ସତାସତ୍ୟ ଜଣାପଡ଼ିଛି। ଏହି ଦମ୍ପତି ପ୍ରତିଦିନ ସନ୍ଧ୍ୟାରେ ମଦ୍ୟପାନ କରି ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିଲେ ବୋଲି ପୁଅ, ଝିଅ, ବୁଢ଼ୀ ମା ଏବଂ ସାହି ପଡ଼ିଶାର ଲୋକମାନେ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।